ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶ ଲାଲ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ମହୋଦୟ, ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହୋଦୟା, ଉପସ୍ଥିତ ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା और କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟା ଛାତ୍ରୀଗଣ, ପୁରାତନ ଛାତ୍ରୀଗଣ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ମୁଁ କିଛି କହିବା ପୂର୍ବରୁ ଏ ପବିତ୍ର ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏ ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି, ଇଏ କୋଇ ନୂଆ ଜାଗା ତ ନେଇ। ୟା ପୂର୍ବରୁ ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଦି ଥର ଆସିଛି, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗିଲା ସେଇ ଅଡ଼ିଟୋରିୟମ, ତାର ସୁଗନ୍ଧ, ସେଇ ସୁଗନ୍ଧ, ସେଇ ମହକ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି। ମୁଁ ଆଜି ପଟିକ ଦେଇ ତ ଆସିନାହିଁ। ଲେଜର ସମୟରେ ପଟିକ ପାଖରେ ବସିବା। ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ଼୍, ସେତେବେଳେ ଡ୍ରେସ୍ କୋଡ଼୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ଼୍ ଦେଖୁଥିଲୁ ସେତେବେଳରେ। ଇଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ। ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା। ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ ରାଜଧାନୀ। ନିଶ୍ଚିତ ଭାବରେ ମନରେ ଉଦ୍ଦୀପନା ସୃଷ୍ଟି କରୁଥିଲା, ଏକ ନୂଆ ମହକ ସୃଷ୍ଟି କରୁଥିଲା। ତାକୁ ଯଦି ବର୍ଣ୍ଣନା କରିବୁ, 2 ଘଣ୍ଟା ଚାଲିଯିବ। ମୋତେ କହିବେ, ଆଜ୍ଞା, ପ୍ରୋଟୋକଲ ଅନୁସାରେ ଆପଣଙ୍କର ହେଇଗଲା 15 ମିନିଟ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱନାମଧନ୍ୟା ନେତ୍ରୀ, ସେବା ଓ ସଂକଳ୍ପ ତଥା ତ୍ୟାଗ ତିତିକ୍ଷାର ପ୍ରତୀକ। ରମାଦେବୀଙ୍କ ପ୍ରତି ମୁଁ ସାଦର ସମ୍ମାନ ଜ୍ଞାପନ କରୁଛି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ତାଙ୍କ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। ମା ରମାଦେବୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ମୋର କାମନା। ଓଡ଼ିଶାରେ ଶିକ୍ଷା ବିକାଶ, ବିଶେଷତଃ କଳା ଶିକ୍ଷା, ବାଳିକା ଶିକ୍ଷା କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳୀୟ ନବଜାଗରଣ ଅନ୍ୟ ମହାନ କର୍ଣ୍ଣଧାରମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ସୁପ୍ରସିଦ୍ଧ ଶିକ୍ଷାନୁଷ୍ଠାନର ମହତୀ ମାଟିରେ ପାଦ ଦେଲା କ୍ଷଣି ନିଶ୍ଚିତ ଭାବରେ ଅତୀତ ମନସ୍କ ହୋଇପଡ଼ିଥିଲି। ଏହି ଅନୁଷ୍ଠାନର ଛାତ୍ରୀ ଭାବରେ ମୁଁ ଗର୍ବିତ। ସେତେବେଳେ ଏହା ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା। ସେ ସମୟରେ ବି ଏହା ଥିଲା ଅନ୍ୟତମ ଅଗ୍ରୀଣ ଶିକ୍ଷାନୁଷ୍ଠାନ। ମୋର ଛାତ୍ରୀ ଜୀବନର ସବୁ କଥା ସବୁ ମୋତେ ମନେ ପଡ଼ିଯାଉଛି। ଆପଣ ଜାଣୁଥିବେ, ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସୁଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯେଉଁଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି। କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି, କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା ତାହେଲେ ତ ବହୁତ କିଛି। ଭୁବନେଶ୍ୱର ଠାରୁ ଦୂରରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲାର ଏକ ଅଖ୍ୟାତ ଆଦିବାସୀ ପଲ୍ଲୀରୁ ଆସି ମୁଁ ଭୁବନେଶ୍ୱର ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲି। ବିଦ୍ୟାଳୟ ଶିକ୍ଷା ପରେ ଏହି ମହାବିଦ୍ୟାଳୟରେ ମୋର କଲେଜ ଜୀବନ ବିତିଥିଲା। 4 ବର୍ଷ ମୁଁ ଏହିଠାରେ ପାଠ ପଢ଼ିଛି। ସେ ସମୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ଅବିସ୍ମରଣୀୟ ହୋଇପଡ଼ିଛି। ମୋର ଏବେ ବି ମନେ ପଡ଼ୁଛି। ଆମର ଇକୋନୋମିକ୍ସ ମ୍ୟାଡ଼ମ୍ ଥିଲେ ବୀଣାପାଣି ମହାନ୍ତି। ସେ ଜଣେ ପ୍ରଖ୍ୟାତ କବି, ଲେଖିକା, ଗାଳ୍ପିକା। ସେ ଫକୀରମୋହନ ସେନାପତିଙ୍କ ପରି ତାଙ୍କର ସ୍ମିତ ହାସ୍ୟ, ଆମେ ଯାହା ଯାହା ବି ଆମକୁ ସେ ନୋଟିସ୍ କରୁଥିଲେ, ତାକୁ ତାଙ୍କ କାନିରେ ଗଣ୍ଠି ବାନ୍ଧିକି ରଖୁଥିଲେ। ବର୍ଷେ କିମ୍ବା 6 ମାସ ପରେ ତାକୁ ଖୋଲୁଥିଲେ ଏବଂ ଫକୀରମୋହନଙ୍କର ଢାଞ୍ଚାରେ ସେ ଆମକୁ ଏମିତି ବିପଦ କହୁଥିଲେ କି ତାଙ୍କ ଆଗରେ ଆମେ ତାପରେ ପରେ ଆମେ କେବେ ବି ଆମେ ତାଙ୍କ ସାମ୍ନାକୁ ଆସୁନାହିଁ। ଏଭଳିଆ ଶକୁନ୍ତଳା ବଳିୟାର ସିଂ ମ୍ୟାଡ଼ାମ୍ ଥିଲେ, ସେ ଆମକୁ MIL ପଢ଼ଉଥିଲେ। ତାଙ୍କର ସବୁ ଭାଷା, ସାହିତ୍ୟିକ ଜ୍ଞାନ ଆମକୁ ଉଦ୍ବୁଦ୍ଧ କରୁଥିଲା, ପ୍ରେରଣା ଦେଉଥିଲା। ପାଠପଢ଼ା ସମୟରେ ସେ ମୁକ୍ତ ସ୍ୱଚ୍ଛନ୍ଦ ଜୀମାକୁ କେହି ଭୁଲି ପାରିବ ନାହିଁ। ମୁଁ ତ କଦାପି ଭୁଲି ନାହିଁ। ମୋ ଜୀବନର ଗତିପଥରେ ଏହି ମହାନ ଶିକ୍ଷାନୁଷ୍ଠାନ ସର୍ବଦା ପ୍ରେରଣାର ମୋ ପାଇଁ ତ ଉତ୍ସ ହୋଇ ରହିବ। କେତେବେଳେ ମୁଁ ବାରମ୍ବାର ଏ ରାସ୍ତା ଦେଇ ଯାଇଛି, ମୋ ପିଲାମାନଙ୍କୁ ମୁଁ କହିଛି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। କେତେବେଳେ ଭୁଲ ବଶତଃ ମୁଁ ଯଦି କହିବାକୁ ଭୁଲି ଯାଇଛି, ମୋ ପିଲାମାନେ ମୋତେ ହସି ଦେଉଥିଲେ, ମା ତୁମେ ତ ଏଇ କଲେଜକୁ ଭୁଲିଗଲ, ତୁମ କଲେଜ କଥା ତ କହିଲନି। ମୋତେ ହସି ଦେଉଥିଲେ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ଛାତ୍ରୀ ଭାବରେ ଅର୍ଥାତ୍ ନାରୀ ଜାତିର ପ୍ରତିନିଧି ଭାବରେ ଗର୍ବିତ ହେବା ଉଚିତ। ଭାରତୀୟ ନାରୀମାନେ ଯୁଗେ ଯୁଗେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ତାର ସ୍ୱନାମଧନ୍ୟା ହୋଇ ସେମାନେ ରହିବେ। ପରିବାର ପରିଚାଳନା ଠାରୁ ଦେଶ ଶାସନ ପର୍ଯ୍ୟନ୍ତ, ପୁଣି ସାହିତ୍ୟ, ସଙ୍ଗୀତ, ନୃତ୍ୟ ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନେ ନିଜ ପାରଦର୍ଶିତାରେ ପ୍ରମାଣିତ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜନଜାତୀୟ ରାଣୀ ଦୁର୍ଗାବତୀ, କିତ୍ତୁରର ରାଣୀ ଚେନ୍ନାମା ଏବଂ ଉଲ୍ଲାରର ରାଣୀ ଅବକ୍କାଙ୍କ ବୀରତ୍ୱର ଗାଥା ଆଜି ମଧ୍ୟ ଜନସ୍ମୃତିରେ ଜୀବନ୍ତ। ଭୈମକର ମହାରାଣୀମାନଙ୍କର ପାଖାପାଖି 100 ବର୍ଷ ଧରି ଓଡ଼ିଶାକୁ ସେମାନେ ଶାସନ କରିଥିଲେ। ଏହା ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଦଶମ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସେହି ମହାରାଣୀମାନେ ହେଉଛନ୍ତି ତ୍ରିଭୁବନ ମହାଦେବୀ, ପୃଥିବୀ ମହାଦେବୀ, ଧର୍ମ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ ଓ ବକୁଳ ମହାଦେବୀ। ଭାରତର ବିଭିନ୍ନ ପ୍ରାନ୍ତରେ ନାରୀମାନେ ସୁଶାସିକା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ପରାଧୀନ ଭାରତରେ ସୁପ୍ତ ପ୍ରାୟ ନାରୀ ସମାଜ ସ୍ୱାଧୀନତା ସଂଗ୍ରାମ ସମୟରେ ପୁଣି ଥରେ ଜାଗି ଉଠିଥିଲେ। କସ୍ତୁରବା, ସରୋଜିନୀ ନାଇଡୁଙ୍କ ଠାରୁ ଆରମ୍ଭ କରି ରମାଦେବୀ ଓ ସରଳା ଦେବୀଙ୍କ ପର୍ଯ୍ୟନ୍ତ ଭାରତର ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଥିଲେ। ନେତାଜୀଙ୍କ ନେତୃତ୍ୱରେ ପରିଚାଳିତ ଆଜାଦ ହିନ୍ଦ ଫୌଜରେ ମଧ୍ୟ ମହିଳାମାନଙ୍କର ଯୋଗଦାନ ଊଣା ନଥିଲା। ଲକ୍ଷ୍ମୀ ସେହଗଲଙ୍କ ଠାରୁ ଓଡ଼ିଶାର ସୁକନ୍ୟା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପର୍ଯ୍ୟନ୍ତ ଅନେକ ବୀର ନାରୀ ସେଥିରେ ଯୋଗ ଦେଇଥିଲେ। ସ୍ୱାଧୀନତା ପ୍ରଣୟନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଓଡ଼ିଶାର ମାଳତୀ ଦେବୀଙ୍କ ସମେତ ସମ୍ବିଧାନ ପ୍ରଣୟନ ସଭାରେ 15 ଜଣ ମହିଳା ସଦସ୍ୟ ଥିଲେ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ସଜ୍ଜନ ମଣ୍ଡଳୀ, ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ଠାରୁ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ, ସଙ୍ଗୀତ କ୍ଷେତ୍ରରେ MS Subbulakshmi, Lata Mangeshkar ଓ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଶ୍ୟାମାମଣି ଦେବୀଙ୍କ ପର୍ଯ୍ୟନ୍ତ, ନୃତ୍ୟ କ୍ଷେତ୍ରରେ ରୁକ୍ମଣୀ ଦେବୀ ଅରୁଣ୍ଡେଲ, ୟାମିନୀ କୃଷ୍ଣମୂର୍ତ୍ତି ଓ ସଂଯୁକ୍ତା ପାଣିଗ୍ରାହୀଙ୍କ ଠାରୁ ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, କୁମକୁମ ମହାନ୍ତିଙ୍କ ପର୍ଯ୍ୟନ୍ତ, ପୁଣି ସମାଜସେବା କ୍ଷେତ୍ରରେ ସାବିତ୍ରୀବାଇ ଫୁଲେଙ୍କ ଠାରୁ ତୁଳସୀ ମୁଣ୍ଡା, ଶ୍ରୁତି ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ମହିଷୀ ମହିଳାଙ୍କ ଅବଦାନ ଭାରତୀୟ ସମାଜରେ ବିବିଧ କ୍ଷେତ୍ରରେ ରୁଦ୍ଧିମନ୍ତ ହୋଇ ରହିଛି। ନାରୀ ସଶକ୍ତିକରଣ ଆଉ ସ୍ଲୋଗାନ ହୋଇ ରହିନାହିଁ, ଏହା ବହୁଳାଂଶରେ ବାସ୍ତବତାରେ ରୂପ ନେଇଛି। ଆମ ଝିଅମାନେ ଯେ ଆମ ପୁଅମାନଙ୍କର ସମକକ୍ଷ ବା କେତେକ କ୍ଷେତ୍ରରେ ଆମ ଛାତ୍ରୀମାନେ ଯେ ଛାତ୍ରଙ୍କ ଠାରୁ ଯୋଗ୍ୟତର, ଏହା ଆଉ ବିତର୍କର ବିଷୟ ହୋଇ ରହିନାହିଁ। ଆମ ଝିଅମାନେ ପାଇଲଟ ଭାବରେ ଆକାଶରେ ବିମାନ ଉଡ଼ାଉଛନ୍ତି ତ ଦେଶ ସୀମାନ୍ତରେ ପ୍ରହରୀ ସାଜି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଗବେଷଣା ହେଉ କି ହେଉ କର୍ପୋରେଟ୍ ସେକ୍ଟର, ସବୁଥିରେ ଆମ ଝିଅମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ପୁନଶ୍ଚ ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ ସବୁଠାରେ ଆମ ଝିଅମାନଙ୍କର ଦକ୍ଷତା ପ୍ରମାଣିତ ହୋଇଛି। ସେହିପରି ଖେଳକୁଦରେ ଆମ ଝିଅମାନେ ସାରା ପୃଥିବୀରେ ଭାରତର ବିଜୟ ବାନା ଉଡ଼ାଉଛନ୍ତି। ଶ୍ରଦ୍ଧେୟ ଛାତ୍ରୀଗଣ, କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ଜଣେ ମହିଳା ସାରା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମିସାଇଲ୍ ୱିମେନ୍ ଭାବରେ ଜଣାଶୁଣା ସେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ ଟେସି ଟମାସ। ଭାରତ ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ବେଶ ଅଗ୍ରଗତି କରିଛି। ଆମର ମଙ୍ଗଳ ମିଶନ ଓ ଗଗନଯାନ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହା ଆନନ୍ଦର କଥା ଯେ ମଙ୍ଗଳ ମିଶନ ପଛରେ ବିଶିଷ୍ଟ ନାରୀ ବୈଜ୍ଞାନିକମାନଙ୍କର ଏକ ଟିମ୍ ବିଶେଷ ଭୂମିକା ନେଇଛି। ସେହିପରି ଆମ ଝିଅମାନେ ଟୋକିଓ ଅଲିମ୍ପିକ ଓ ପାରା ଅଲିମ୍ପିକ ଖେଳରେ ତଥା ବର୍ମିଂହମ୍ ଖେଳ ଗୋଷ୍ଠୀ ନିଜର ପ୍ରତିଭା ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଅନେକ ପଦକ ଜିତିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଅନେକ ଝିଅ hockey, football, cricket, chess, cycling, athletics, para athletics, shooting, badminton, rugby, karate, ପର୍ବତାରୋହଣ ତଥା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଜାଣି ଖୁସି ହେଲି ଯେ ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରାବଣୀ ନନ୍ଦ ସ୍ପ୍ରିଣ୍ଟିଂ କ୍ଷେତ୍ରରେ, ଭାଲେନା ଭାଲେଣ୍ଟିନା କରାଟେ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। କ୍ୟାପ୍ଟେନ୍ ଜ୍ୟୋତ୍ସ୍ନା ମିଶ୍ର ପାଇଲଟ ଭାବରେ ଏବଂ ଦମୟନ୍ତୀ ବେଶ୍ରା ସାନ୍ତାଳୀ ସାହିତ୍ୟର ଗବେଷିକା ଭାବରେ ସୁନାମ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ତଥା ସେହିପରି କୃତିତ୍ୱ ଅଧିକାରିଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଶ୍ରଦ୍ଧେୟା ଛାତ୍ରୀଗଣ, ରାଜ୍ୟପାଳ ଥିବାବେଳେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛି। ଅନେକତ୍ର ମୁଁ ଲକ୍ଷ୍ୟ କରିଛି ଯେ ଡିଗ୍ରୀ ବା ପଦକ ପାଇବା କ୍ଷେତ୍ରରେ ଆମ ଝିଅମାନେ ଆଗରେ ରହିଛନ୍ତି। ସର୍ବଭାରତୀୟ ସେବା ଯଥା IAS, IPS ପ୍ରୋବେସନରମାନଙ୍କ ସହିତ ମୁଁ ଭାବ ବିନିମୟ କରିଛି। ମସରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଏବଂ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ଯାଇ IAS ଏବଂ IPS ପ୍ରୋବେସନରମାନଙ୍କୁ ସମ୍ବୋଧିତ କରିଛି। ସେଠାରେ ଝିଅ ଏବଂ ପୁଅମାନଙ୍କର ସଂଖ୍ୟାରେ ବିଶେଷ ପାର୍ଥକ୍ୟ ନଥିବା ମୁଁ ଲକ୍ଷ୍ୟ କରିଛି। ମୁଁ ଖୁସି ହେଇଛି ଏବଂ ଝିଅମାନଙ୍କ ସାହସ ଓ ଉତ୍ସାହ ଦେଖି ସନ୍ତୋଷ ବି ଲାଭ କରିଛି। ଗତ 2021 ମସିହା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ଫଳାଫଳରେ ସର୍ବୋଚ୍ଚ ତିନୋଟି ସ୍ଥାନ ଯାକ ଅଧିକାର କରିଛନ୍ତି ଆମ ଝିଅମାନେ। ଏହା ଅତ୍ୟନ୍ତ ଗୌରବର କଥା। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ଏବଂ ପ୍ରତିନିଧିତ୍ୱ ହେଉଛି ଏହାର ଆଧାର। ବର୍ତ୍ତମାନ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଗଣତାନ୍ତ୍ରିକ ସଂସ୍ଥାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ି ଚାଲିଛି। ପ୍ରଥମ କରି ମହିଳା ସାଂସଦଙ୍କ ସଂଖ୍ୟା 100 ଟପିଛି ଏବଂ ପାର୍ଲାମେଣ୍ଟର ଉଭୟ ଗୃହରେ ଅଧୁନା 115 ଜଣ ମହିଳା ସାଂସଦ ଅଛନ୍ତି। ଏହା ଆମ ଗଣତନ୍ତ୍ରର ଏକ ବଡ଼ ଉପଲବ୍ଧି। ଏହା ମଧ୍ୟ ଆମ ଗଣତନ୍ତ୍ର ସ୍ୱର୍ଣ୍ଣିମ ଭବିଷ୍ୟତ ପାଇଁ ଏକ ଶୁଭ ସୂଚନା। ମୋ ପୂର୍ବରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ବାବୁ କହୁଥିଲେ, ବର୍ତ୍ତମାନ ଭାରତବର୍ଷରେ ମହିଳାମାନଙ୍କ ସଂଖ୍ୟା 50%। ଦେଶକୁ ଚଳାଇବା ପାଇଁ ଏବଂ ଭାରତର ଯେଉଁ ସ୍ୱପ୍ନ, ଆମର ମହାନ ବିଦୁଷୀମାନେ, ବିଭୂତିମାନେ ଏବଂ ବର୍ତ୍ତମାନର ନେତୃତ୍ୱମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଭାରତକୁ ଏକ ପରମ ଭବ୍ୟ ରାଷ୍ଟ୍ରରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା। ଏଥିପାଇଁ ଆମମାନଙ୍କୁ ଯେଉଁ 50% ମହିଳା ବା ନାରୀ ଶକ୍ତି ବା ବର୍ତ୍ତମାନର ଯୁବା ଶକ୍ତି, ନାରୀ ଶକ୍ତିକୁ ସଶକ୍ତ ହେବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଟାଣ ହେବାକୁ ପଡ଼ିବ। ବିଶ୍ୱଗୁରୁ ହେବା ପାଇଁ ଯେଉଁ କ୍ୱାଲିଟି ଦରକାର, ଯେଉଁ ପ୍ରଚେଷ୍ଟା ଦରକାର, ଯେଉଁ ପ୍ରୟାସ ଦରକାର, ସେଥିପାଇଁ ଏବେଠୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ଯାରା ସେମାନେ ତାଙ୍କ ହିସାବରେ ସରକାରୀ ଭାବରେ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ଏକ ସାଧାରଣ ନାଗରିକ ଭାବରେ, ଏକ ଛାତ୍ରୀ ଭାବରେ, ଏକ ଏ ଦେଶର ଏ ନାଗରିକ ଭାବରେ ଆମମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ସରକାରଙ୍କୁ ଛାଡ଼ିଦେଲେ ହେବ ନାହିଁ। କିଛି କଥା ନିଜ ଉପରକୁ ନେବାକୁ ପଡ଼ିବ। ସେଥିପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସାମର୍ଥ୍ୟରେ କିଛି କମି ନାହିଁ ଏବଂ ସରକାର ବହୁତ କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରଦ୍ଧେୟା ଛାତ୍ରୀଗଣ, ତୁମେମାନେ ବିଶ୍ୱବିଦ୍ୟାଳୟ ପରିସରରୁ ପ୍ରସ୍ଥାନ କରିବା ପରେ ଆଉ ଏକ ନୂତନ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବ। ସେହି ବିଶ୍ୱବିଦ୍ୟାଳୟର ନାମ ଜୀବନ ବିଶ୍ୱବିଦ୍ୟାଳୟ।
ସେହି ଜୀବନ ବିଶ୍ୱବିଦ୍ୟାଳୟରେ ସଫଳ ହେବାକୁ ହେଲେ ତୁମେ ନିଜର ଶକ୍ତି ସାମର୍ଥ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ନିଜ ଉପରେ ଆସ୍ଥା ରଖିଲେ ହିଁ ତୁମେ ଜୀବନ ଯାତ୍ରାରେ ସଫଳ ହୋଇପାରିବ। ଏହି ପରିପ୍ରେକ୍ଷୀରେ କବିଗୁରୁ ରବୀନ୍ଦ୍ରନାଥଙ୍କର ଏକ କବିତା ମୋର ମନେ ପଡ଼ୁଛି। ସେ ଲେଖିଛନ୍ତି, ପାଗଲ ପରିଆ ବନେ ବନେ ଫିରି ଆପନ ଗନ୍ଧେ ମମ କସ୍ତୁରୀ ମୃଗ ସମ। ଅର୍ଥାତ୍ କସ୍ତୁରୀର ସୁଗନ୍ଧରେ ବିଭୋର ହୋଇ ମୃଗମାନେ ପାଗଳ ପରି ସାରା ଅରଣ୍ୟରେ ଘୁରି ବୁଲନ୍ତି, କିନ୍ତୁ ସେମାନେ କେଉଁଠାରେ ବି କସ୍ତୁରୀର ସନ୍ଧାନ ପାଇପାରନ୍ତି ନାହିଁ, କାରଣ କସ୍ତୁରୀ ଆଉ କେଉଁଠି ନଥାଏ, ଥାଏ ତାଙ୍କ ଭିତରେ। ଶକ୍ତି ଏବଂ ସାମର୍ଥ୍ୟର କସ୍ତୁରୀ ତୁମମାନଙ୍କ ଭିତରେ ଅଛି, ତାଙ୍କୁ ତୁମେ ଚିହ୍ନିବା ଦରକାର। ମୁଁ ଜାଣି ମୁଁ ବହୁତ ଖୁସି। ମୁଁ ଯେତେବେଳେ ଛୋଟ ଥିଲି, ମୋତେ କୁହା, ତୁ ଝିଅ ପିଲାଟା କ'ଣ କରିବୁ, ପାଠଶାଠ କ'ଣ କରିବୁ, ତୋତେ ତ ବାହାସାହା ହେବାର ଅଛି, ଆଉ କ'ଣ ତୁ ଭାତ ସାତ ରାନ୍ଧିବାର ଅଛି। କିନ୍ତୁ ଭଗବାନ ଝିଅ ଏବଂ ପୁଅ ଭିତରେ କିଛି ଭେଦଭାବ ରଖିନାହିଁ। ସମାଜର କିଛି ବର୍ଷ, କିଛି ଶତାବ୍ଦୀ କହିଲେ କିଛି ଭୁଲ ହେବ ନାହିଁ, ଆମକୁ ଭିନ୍ନ ମୋଡ଼ରେ ମୋଡ଼ି ଦେଇଥିଲା। କିନ୍ତୁ ଆମେ ଯଦି ଦେଖିବା, ସମାଜର ଆବଶ୍ୟକତା ଅନୁସାରେ ଶରୀରର ଗଠନ ଭିନ୍ନ, କିନ୍ତୁ ଶକ୍ତି ସାମର୍ଥ୍ୟ ଏକାପରି। ଆମେ ଯଦି ପ୍ରଚେଷ୍ଟା କରିବା, ପ୍ରତ୍ୟେକ କ୍ଷେତ୍ରରେ ଭାଇମାନଙ୍କ ଠାରୁ କୌଣସି ଗୁଣରେ ଆମେ ପଛେଇ ପାରିବା ନାହିଁ। ଇଏ କେବଳ ପରିବାର ନୁହେଁ, ପରିବାର ପାଇଁ ନୁହେଁ, ପରିବାର ତ ନିଶ୍ଚିତ ଭାବରେ ଶକ୍ତି ସାମର୍ଥ୍ୟ ହେବ, ସମାଜ ସାମର୍ଥ୍ୟ ହେବ, ଦେଶର ଉନ୍ନତି। ଆଜିକାଲି କହୁଛୁ ନେସନ୍ ଫାଷ୍ଟ, ପାର୍ସନ ଲାଷ୍ଟ। କିନ୍ତୁ ପାର୍ସନକୁ ନେସନକୁ ଫାଷ୍ଟ କରିବାକୁ ହେଲେ ପାର୍ସନକୁ ପ୍ରଚେଷ୍ଟା କରିବାକୁ ହେବ। ପ୍ରଗାଢ଼ ଆତ୍ମବିଶ୍ୱାସ ଥିଲା ବୋଲି ସିନା କଳ୍ପନା ଚାୱଲା ମହାକାଶ ଯାତ୍ରା କରିଥିଲେ। ସାହସ ଥିଲା ବୋଲି ସିନା ଆମ ଝିଅ କଳ୍ପନା ଦାସ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲା। ସେହିପରି ତୁମେମାନେ ଆତ୍ମବିଶ୍ୱାସ ବଳରେ ଅସାଧ୍ୟ ସାଧନ କରିପାରିବ। ମୁଁ ସେତେବେଳେ ଗୋଟେ କୋଟ୍ କରୁଥିଲି, ଆଜି ବି ସେଇଟା କୋଟ୍ କରିବି। ଏବେ ବି ମୋ ବାପା କହୁଥିଲେ, ଆମେ ତ ଗରିବରୁ ଗରିବତର, ଏକଦମ ନିମ୍ନ। ସେତେବେଳେ ବାପା କହୁଥିଲେ ମୋତେ ଶୁଣେଇ ଶୁଣେଇ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ଆମ ହାତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଭଗବାନ ଆମକୁ ଦେଇଛନ୍ତି, ତାକୁ କସ୍ତୁରୀ ମୃଗ ଭଳିଆ ଆମକୁ ଖୋଜିବାକୁ ପଡ଼ିବ। ଖୋଜିବାର ସହଯୋଗ ପିତାମାତା, ଆଉ ସେ ସ୍ଥିତି ନାହିଁ। ଘନ ଜଙ୍ଗଲରେ ଯେଉଁ ବ୍ୟକ୍ତିଟିଏ ବସବାସ କରୁଛି, ତା ପାଇଁ ବି ସହଯୋଗର ହାତ ସରକାର ବଢ଼ାଉଛନ୍ତି। ସେ ସ୍ଥିତି ବଦଳି ଯାଇଛି ପୁରାପୁରି ଭାବରେ। ମାତା ପିତା ସହଯୋଗ କରିଛନ୍ତି, ସାଥୀ ସହୋଦର ସହଯୋଗ କରିଛନ୍ତି, ସରକାର ସହଯୋଗ କରିଛନ୍ତି। ତେଣୁ ଆମ ବି ମନୋବୃତ୍ତିର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରୀମାନଙ୍କୁ ସ୍କୁଲରୁ ଫେରାଇ ଆଣିବା, ଛାତ୍ରୀମାନଙ୍କ ଯାତାୟାତକୁ ସୁଗମ ସୁରକ୍ଷିତ କରିବା, ଛାତ୍ରୀ ନିବାସ ନିର୍ମାଣ କରିବା ଏବଂ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ନିର୍ମାଣ କରିବା ପାଇଁ ଉଦ୍ୟମ ସେମାନଙ୍କ ପାଠପଢ଼ାକୁ ଅବ୍ୟାହତ ରଖିବାର ସହାୟକ, ପ୍ରତ୍ୟେକ କ୍ଷେତ୍ରରେ ସହାୟକ। ସେହିପରି ଛାତ୍ରୀ ତଥା ଟ୍ରାନ୍ସଜେଣ୍ଡର ବିଦ୍ୟାର୍ଥୀଙ୍କୁ ସମାନ ଓ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଜେଣ୍ଡର ଇନକ୍ଲୁସିଭ୍ ଫଣ୍ଡ ଗଠନ କରିବା ନିମନ୍ତେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ିକୁ ସମ୍ପ୍ରସାରଣ ସୁଦୃଢ଼ କରାଯିବା ମଧ୍ୟ ଜାତୀୟ ଶିକ୍ଷାନୀତିରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ମହାବିଦ୍ୟାଳୟ ଶିକ୍ଷାର ମାନ ନିଶ୍ଚିତ ଭାବରେ ବଢ଼ିବ। ମହାବିଦ୍ୟାଳୟ ଶିକ୍ଷାର ମାନ ବଢ଼ିଲେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନ ମଧ୍ୟ ବଢ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ କାର୍ଯ୍ୟକ୍ରମରେ ପ୍ରଭାବଶାଳୀ ନେତୃତ୍ୱ ନେଉଛନ୍ତି। ମୁଁ ତାଙ୍କୁ ଏବଂ ତାଙ୍କ ପୁରା ଟିମ୍ ତଥା ଶିକ୍ଷା ବ୍ୟବସ୍ଥାର ବିକାଶ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନିଜ ସମସ୍ୟାରେ ଏକଦା ଜର୍ଜରିତ ଭାରତ ବର୍ତ୍ତମାନ ବିଶ୍ୱ ସମସ୍ୟା ସମାଧାନ ଦିଗରେ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଭାରତ G20 ଦେଶଗୁଡ଼ିକର ମୁଖିଆ ଭାବରେ କାର୍ଯ୍ୟ କରୁଛି। G20 ପୃଥିବୀର ଆର୍ଥିକ ଓ ରାଜନୈତିକ ଦୃଷ୍ଟିରୁ ପ୍ରଭାବଶାଳୀ ଦେଶଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଭାରତର ଦିଶା ନିର୍ଣ୍ଣୟକୁ ଆଜି ସାରା ବିଶ୍ୱ ଅପେକ୍ଷା କରିଛି। ଭାରତ ମଧ୍ୟ ଆଗାମୀ 25 ବର୍ଷ ମଧ୍ୟରେ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି। ଆମ ସମସ୍ତଙ୍କର ବିଶ୍ୱାସ ଯେ 2047 ମସିହାରେ ଯେତେବେଳେ ଆମ ଦେଶ ତାର ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ, ସେତେବେଳେ ଏହା ପୃଥିବୀର ପରମ ବୈଭବଶାଳୀ ରାଷ୍ଟ୍ରରେ ରୂପାନ୍ତରିତ ନିଶ୍ଚିତ ଭାବରେ ହେବ। ଏ 25 ବର୍ଷର ଅବଧି ସେଥିପାଇଁ ଆମ ସମସ୍ତଙ୍କର ମିଳିତ ପ୍ରୟାସର ଆରମ୍ଭ ଆବଶ୍ୟକତା ରହିଛି। ଏ 25 ବର୍ଷର ଅବଧି ଭିତରେ ଭାରତକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇବାର ଦାୟିତ୍ୱ ତୁମମାନଙ୍କର, ଆମମାନଙ୍କର ଏବଂ ବର୍ତ୍ତମାନ ଯୁବପିଢ଼ିର। ପୃଥିବୀ ଦ୍ରୁତ ଓ ବ୍ୟାପକ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ଏ ପରିବର୍ତ୍ତନର ବାହକ ହେଉଛନ୍ତି ବୈଷୟିକ ଜ୍ଞାନ କୌଶଳ। ଏହି ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଆମ ଦେଶର ବିକାଶ ତ୍ୱରାନ୍ୱିତ ହେଉଛି। ପରିବର୍ତ୍ତନ ସହିତ ପାଦ ମିଳାଇ ନ ଚାଲିଲେ ଜଣେ ବ୍ୟକ୍ତି ବା ଗୋଟିଏ ରାଷ୍ଟ୍ର ପଛୁଆ ହୋଇ ରହିଯିବ ଯେ। ତେଣୁ ଆମ୍ଭମାନଙ୍କୁ ସଦ୍ୟତମ ଟେକ୍ନୋଲୋଜିର ସହାୟତା ମାଧ୍ୟମରେ ବିକାଶ ପଥରେ ଅଗ୍ରଗତି କରିବାକୁ ପଡ଼ିବ। ତୁମମାନଙ୍କୁ ଆଧୁନିକତମ ବିଜ୍ଞାନ ଓ ଦକ୍ଷତାକୁ ଆପଣେଇବାକୁ ପଡ଼ିବ। ଭାରତବର୍ଷ କିମ୍ବା ବିଶ୍ୱ ତାର ଆୟତନ, ତାର ସୀମା ଯେତିକି ଥିଲା ସେତିକି ଅଛି। ଓଡ଼ିଶାର ଆୟତନ ଯେତିକି ଥିଲା ସେତିକି ଅଛି, କିନ୍ତୁ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ପୂର୍ତ୍ତି ପାଇଁ ଆମମାନଙ୍କୁ ବହୁତ କିଛି କରିବାର ଅଛି। ତେଣୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଆପଣେଇବାକୁ ପଡ଼ିବ। ଏଥିପାଇଁ ଇଣ୍ଡଷ୍ଟ୍ରି 4.0 ସହିତ ଜଡ଼ିତ coding, artificial intelligence, robots, internet of things, 3D printing ଏବଂ ଡ୍ରୋନ୍ ଟେକ୍ନୋଲୋଜି ପରି କ୍ଷେତ୍ରରେ ଦକ୍ଷ ହେବାକୁ ପଡ଼ିବ। ଜ୍ଞାନ ବିଜ୍ଞାନ ସହିତ କଳା ଓ ସଂସ୍କୃତି ଆଧାରିତ ଗୁଣାବଳୀ ତଥା ମଧୁର ବ୍ୟବହାରକୁ ନିଜ ବ୍ୟକ୍ତିତ୍ୱର ଅଂଶ ଭାବରେ ଗ୍ରହଣ କରିବାକୁ ପଡ଼ିବ। କାରଣ ମାନବୀୟ ମୂଲ୍ୟବୋଧ ସହିତ ଜଡ଼ିତ ହୋଇ ନ ରହିଲେ ଆର୍ଥିକ ଓ ବୈଜ୍ଞାନିକ ପ୍ରଗତି ଦିଶାହୀନ ହୋଇଯିବ। ଭାରତର ମୁନି ଋଷିମାନେ ଯେଉଁ ଶାଶ୍ୱତ ମୂଲ୍ୟବୋଧର କଥା କହିଛନ୍ତି, ସେସବୁକୁ ପୁଞ୍ଜି କରି ଟେକ୍ନୋଲୋଜିକୁ ମାଧ୍ୟମ କରି ଆମକୁ ଆମ ଜାତୀୟ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ସୁତରାଂ ପରମ୍ପରା ଓ ଆଧୁନିକତାର ସମନ୍ୱୟରେ ଏକ ସୁସମୃଦ୍ଧ ଭାରତ ଗଠନ କରିବା ପାଇଁ ତୁମେମାନେ ସଂକଳ୍ପବଦ୍ଧ ହୋଇ ଅଗ୍ରସର ହେବା ଉଚିତ। ଛାତ୍ରୀଗଣ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସଜ୍ଜନ ମଣ୍ଡଳୀ, ସ୍ୱର୍ଣ୍ଣପଦକ ଓ ଡିଗ୍ରୀ ଲାଭ କରିଥିବା ଛାତ୍ରୀ ଏବଂ ଗବେଷିକାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ଜୀବନଯାତ୍ରାରେ ନିରନ୍ତର ସଫଳ ହୁଅନ୍ତୁ, ମୁଁ ଏହି ଆଶୀର୍ବାଦ କରୁଛି। ଅଧ୍ୟୟନରତ ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଜି ସମ୍ମାନଜନକ ଡିଲିଟ୍ ଉପାଧି ଲାଭ କରିଥିବା ଶ୍ରୀମତୀ ପୂର୍ଣ୍ଣମାସୀ ଜାନି, ସୁନିତା କ୍ରିଷ୍ଣାନ, ଡକ୍ଟର ଅରୁଣା ମହାନ୍ତିଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏତିକି କହି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।